2024 ସାଧାରଣ ନିର୍ବାଚନ ପାଇଁ କାଲି ବାଜିବ ବିଗୁଲ। ଅପରାହ୍ନ 3ଟାରେ ତାରିଖ ଘୋଷଣା କରିବେ ECI। ଲାଗୁ ହେବ ଆଚରଣ ବିଧି। ଲୋକସଭା ସହ ଓଡ଼ିଶା ଏବଂ ଅନ୍ୟ ତିନି ରାଜ୍ୟରେ କେତେ ପର୍ଯ୍ୟାୟରେ କେବେ ହେବ ଭୋଟ, ତାକୁ ନେଇ ଉତ୍କଣ୍ଠା। ସବୁ ଦଳ କହିଲେ ଆମେ ପ୍ରସ୍ତୁତ। ଓଡ଼ିଶାରେ କଂଗ୍ରେସର କର୍ଣ୍ଣାଟକ ଓ ତେଲେଙ୍ଗାନା ଫର୍ମୁଲା। ଇସ୍ତାହାରରେ ଦେଲା 10 ଗ୍ୟାରେଣ୍ଟି ସହିତ 90 ସଂକଳ୍ପ। ଫୋକସରେ ଚାଷୀ, ମହିଳା, ବେକାରୀ, ପଛୁଆ ବର୍ଗ ଓ ଚିଟ୍ଫଣ୍ଡ ଜମାକାରୀ। ବିଜେପି ବିଜେଡି କହିଲେ ଲୋକଙ୍କ ଭରସା କେବେ ବି ଜିତିପାରିବନି କଂଗ୍ରେସ। ଥମୁନି ମେଣ୍ଟ ଚର୍ଚ୍ଚା, ତାତିଲେଣି ଜନତା। ନିର୍ବାଚନ ତାରିଖ ଘୋଷଣାକୁ ମାତ୍ର କେଇ ଘଣ୍ଟା ଥିବାବେଳେ ବିଜେପିର ଅଭିଯୋଗ, ଆଶାୟୀଙ୍କ ଦଳଡିଆଁ ଉପରେ ରୋକ ଲଗାଇବାକୁ ମେଣ୍ଟ ଚର୍ଚ୍ଚା ବିଜେଡିର ସୃଷ୍ଟି। ଏପଟେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଅଭିନେତା ଅରିନ୍ଦମ। ଟଳିଗଲା ବଡ଼ ବିପଦ। ରାଜଧାନୀରୁ ବରଗଡ଼ ଫେରିବା ବେଳେ ଟ୍ୟାଙ୍କର ସହ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କାର ମୁହାଁମୁହିଁ ଧକ୍କା। ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ଭୁବନେଶ୍ୱରକୁ ଏୟାରଲିଫ୍ଟ। ତେଣେ ଚାଲିଛି ଦୁର୍ଘଟଣାର କାରଣ ଖୋଜା। ମାତିଛନ୍ତି ସାଇବର ଅପରାଧୀ। ବେହୁସିଆରୀର ଫାଇଦା ଉଠାଇ ଆଖି ପିଛୁଳାକେ ଖାଲି କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଭୁବନେଶ୍ୱରରେ ଏଟିଏମ୍ରୁ ଟଙ୍କା ଉଠାଣ ବେଳେ ରିମୋଟ ଚାଳିତ ଚିପ୍ ଲଗାଇ ଲୋକଙ୍କୁ କେମିତି ଚୁନା ମାରୁଥିଲେ ଲୁଟେରା ଗ୍ୟାଙ୍ଗ, ଦେଖିବା ରିପୋର୍ଟ। ଏବଂ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ମାମଲା, ତଦନ୍ତ କମିଶନଙ୍କ ଅନୁଧ୍ୟାନ ରିପୋର୍ଟର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। 3 ସପ୍ତାହ ମହଲତ ନେଲେ ରାଜ୍ୟ ସରକାର। ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ମିଳିବାକୁ ନେଇ ହୋଇଥିଲା ତମ୍ବିତୋଫାନ।